ଏଇଟା ଆମର ବୋଟ୍ ନେକ୍ରେ ହେବ, ମାନେ ବ୍ୟାକ୍ ସାଇଡ଼୍ ବୋଟ୍ ନେକ୍ ହେବ, ଫ୍ରଣ୍ଟ ସାଇଡ଼୍ ହେଲା ଫୋର୍ ଟକ୍ସ ବେଲ୍ଟ ବାଲା ହେବ। ବସିଛି 12ଟା ହେଲେ ମୋ ଗୁଲୁନକୁ ୱିଶ୍ କରିଦେଇକି ଶୋଇବି। ମାନେ କିଛି ୱିଶ୍ ନାହିଁ ତାର କି କେକ୍ କାଟିବା କି ସାଙ୍ଗମାନଙ୍କୁ। ଆଉ ସାଙ୍ଗ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି 1। ତ ମାନେ ଏବେ ଯାଇଥିଲୁ ଆମେ ଟିକେ ମା ପୁଅ ମିଶିକି ମାର୍କେଟ, ତ ଫେରିଲୁ ଏବେ। ତ ଫେରିଲି ମାନେ ଆମେ ଯାଇଥିଲୁ ଏଇଥିପାଇଁ କି ମୋ ଗୁଲୁନର କାଲିକି ବର୍ଥଡ଼େ, କାଲି ବର୍ଥଡ଼େ। କିନ୍ତୁ ଏଇ ଭିଡ଼ିଓଟା ମୁଁ ଅଲରେଡ଼ି ପୋଷ୍ଟ କଲା ବେଳକୁ କାଲି ହେଇଯାଇଥିବ। ସେଥିପାଇଁ ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି ମାନେ ୟୁଟ୍ୟୁବରେ, ତ ମୋ ଗୁଲୁନ ଗୋଟେ ୱିଶ୍ କରିଦେବେ ଆଉ ତାକୁ ଟିକେ ଆଶୀର୍ବାଦ କରିଦେବେ କି ସେ ଲାଇଫ୍ରେ ବହୁତ ଆଗକୁ ଯାଉ, ଖୁସିରେ ରହୁ, ଭଲରେ ରହୁ, ଶାନ୍ତିରେ ରହୁ। କାରଣ ମାନେ ଏବେକା ଟାଇମ୍ରେ ନା ଶାନ୍ତି କାହା ପାଖରେ ନାହିଁ। କ'ଣ କୋଉଠିକି ଯିବୁ? ଖାଇଦେ ନା, ଏଇଠି ଆଣିକି ରଖିଥିଲି ଯେଉଁ ଦେଖାଉଛନ୍ତି, ଦେଖୁନୁ ଆର ଘର ଥିବ। ଆଉ ମୋ ଆୟୁଷ ତାକୁ ଲାଗିଯାଉ। ବାକି ମାନେ ସିଏ ଟାଇମର୍, ମାନେ ମୁଁ ତାକୁ ଜନ୍ମ କରିଛି, ସିଏ ମୋ ପୁଅ, ମୁଁ ଜାଣିନି ତାର କେବେ ଜନ୍ମଦିନ। ମାନେ ମୋ ଫୋନ୍ରେ ସିଏ ମାନେ ଟାଇମର୍ ଦେଇକି ଲଗେଇକି ରଖିଛି ରିମାଇଣ୍ଡର, ଡେଲି ରିମାଇଣ୍ଡ କରିଦେଉଛି 8 ଦିନ ହେଲା କି ମା ମୋର ବର୍ଥଡ଼େ ଅଛି, ମା ମୋ ବର୍ଥଡ଼େ ଅଛି। ବାକି ବର୍ଥଡ଼େରେ ସେମିତି କିଛି ସ୍ପେଶାଲ୍ ଆମର ହୁଏନି କେବେ ବି। ଆଉ କେକ୍ ତ ଜମା ବି ଆସେନି। ଆସେ କିନ୍ତୁ ଗୋଟେ ବର୍ଷ ଆସିଲେ ଗୋଟେ ବର୍ଷ ଆସେନି, ସେମିତି ଗୁରୁତ୍ୱ ନାହିଁ କେକ୍କୁ। ଯେଉଁ ବର୍ଷ ପୂଜା ହୁଏ କେକ୍ ଆସେନି, ଯେଉଁ ବର୍ଷ ପୂଜା ନ ହୁଏ ସେଇ ବର୍ଷ କେକ୍ ଆସେ। ପୂଜା ହୁଏନି ମାନେ କିଛି ପ୍ରୋବ୍ଲେମ୍ ଥାଏ, ତ ଯେଉଁଥିପାଇଁ କି ପୂଜା ହୁଏନି। ତ କାଲି ବି ମୋ ଗୁଲୁନର ପୂଜା ହେଇପାରିବନି, ତ କେକ୍ ଆସିବା କଥା। ବାକି କେକ୍କୁ ତା ବାପା ଆଲାଉ କରନ୍ତିନି କି ସିଏ ବି ପସନ୍ଦ କରେନି, ସେ ପସନ୍ଦ କରେନି। ସେ କୁହେ ଯେ ମୁଁ ତ କ'ଣ କିଏ କହୁନୁ ବାବା, କେକ୍ କାହିଁ କାଟିବୁନି କହ, କ'ଣ ପାଇଁ ପସନ୍ଦ ନୁହେଁ ତୋର କେକ୍ କହ? ଆଁ ମାନେ ତାର ପସନ୍ଦ ନୁହଁ। ଆଉ ସେ କହିବ ମୁଁ ତ ହେଉଛି ଆମର ପୂଜା ପାଠ, ଆମର କାହିଁକି କେକ୍ କାଟିବା, କେକ୍ ତ ଖ୍ରୀଷ୍ଟିଆନ ମାନେ କାଟନ୍ତି, ବର୍ଥଡ଼େ ସେଲିବ୍ରେସନ୍ କରନ୍ତି, କିନ୍ତୁ ଆମର ତ ପୂଜା ହୁଏ, ମୁଁ କାହିଁକି କାଟିବି, ଏମିତି କହିଦେବ। ବଟ୍ ଜନ୍ମଦିନ ଦିନ ଟିକେ ମନ କୁନ୍ଦୁ କୁନ୍ଦୁ କରୁଥିବ, କେକ୍ ଟିକେ ଆଣନ୍ତା କି। କେକ୍ କାହିଁକି କାଟୁନା ତୁ? ଆଁ ମାନେ କହିବ ମୁଁ ସନାତନ ଧର୍ମୀ ଲୋକ, ତ ମୁଁ କେକ୍ କାହିଁକି କାଟିବି? କି ଚିନ୍ତାଧାରା ତାର ସେମିତି। ତ ତାର କେକ୍ ଏତେ ଆସେନି ଆମ ଘରକୁ, ବହୁତ କମ୍ କେକ୍ ଆସେ, ଜାଣିପାରୁଥିବେ। ମୋ ଭିଡ଼ିଓରେ କେବେ ବି କେକ୍ ଫେକ୍ ଆସିନି ଆମର, କାରଣ ପତିଦେବ ବି ପସନ୍ଦ କରନ୍ତିନି। ବାକି ପୂଜା ବି କାଲି ହେବାର ନାହିଁ, କେବଳ ମନ୍ଦିରକୁ ଯାଇକି ପୂଜା ହେବ। ବାକି ମୋ ନାନୀ ଯେ ଆସିଥିଲା, ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତ ସେଇଥିରେ ସିଏ ଡ୍ରେସ୍ ନେଇ ଆସିଥିଲା, ତାର 2 ହଳ ପ୍ୟାଣ୍ଟ ଆଣିଥିଲା, 3ଟା ବେନିୟନ ଆଣିଥିଲା, ଯିଏକି ତାର ଏଇ ଯେଉଁ ଟ୍ୟୁସନ୍ ଯାଉଛି ପିନ୍ଧିକି ଯିବା ପାଇଁ। ତ ମୁଁ ତାକୁ କହିଥିଲି କି ଯେ ତୁ ତାକୁ ଭଲ ଡ୍ରେସ୍ ଦେବୁନି, କାରଣ ଭଲ ଡ୍ରେସ୍ ବହୁତ ଗୁଡ଼ିଏ ରହୁଛି ନା, ଇଏ ବଢ଼ୁଛି ତ ଛୋଟ ହେଇଯାଉଛି, ତ ସେଥିପାଇଁ କହିଲି। ତ ଆଣିଥିଲା ଭଲ ଡ୍ରେସ୍ ଇଏ ଆଣିଛି। ଆଉ ହେଉଛି କେବଳ ତାର ଯେଉଁ ବେନିୟନ ଗୁଡ଼ା ଆଣିଥିଲା ଗୋଟେ ବଡ଼ ହେଉଥିଲା ତାକୁ, 3ଟା ଯାକ ଟିକେ ବଡ଼ ହେଉଛି, ଯେଉଁଥିପାଇଁ କି ଆମେ ମା ପୁଅ ଯାଇଥିଲୁ ମାର୍କେଟ, ତ ତାର ଗୋଟେ ବେନିୟନ ନେଇକି ଆସିଲୁ। ଆଉ ବାକି ସେୟାକୁ ସେ ପିନ୍ଧିକି ଚେକ୍ କରୁଛି ଯେ ତାର ମାନେ ଠିକ୍ଠାକ୍ ହେଉଛି କି ନାହିଁ। କ'ଣ ଏବେ ଯେଉଁ ହିପ୍ ହପ୍ ନା କ'ଣ ଏମିତି ଚାଲିଛି, ସେଇଥିରୁ ଗୋଟେ ନେଇକି ଆସିଲା, ଆଉ ଗୋଟେ ଏଇ ସକ୍ସ ନେଇକି ଆସିଲା, ସେୟାକୁ ଗୋଡ଼ରେ ଉଠେଇକି ଦେଖାଉଛି। ବାକି ଡ୍ରେସ୍ ତ ତାର ବହୁତ ସାରା ହେଇଗଲାଣି, ମାନେ 4ଟା ବେନିୟନ 2ଟା ପ୍ୟାଣ୍ଟ ହେଇସାରିଲାଣି, ମାନେ ମୁଁ ଆଉ ଆଣିବିନି। ତ କାଲି ଦେଖିବା ସକାଳୁ ମନ୍ଦିର ଟିକେ ଯାଇକି ତାକୁ ଭୋଗ କରି ଆସିବ ସେ। ଆଉ ବାକି ସୁବିଧା ହେଲେ ଆମେ ଦେଖିକି ଏଇ 8-10 ଦିନ ଭିତରେ ପୂଜା କରିଦେବୁ। ଆଉ ବାକି ସମସ୍ତେ ସାଙ୍ଗମାନେ ମୋ ପୁଅକୁ ଟିକେ ଆଶୀର୍ବାଦ ଦେଇଦେବେ କି ସେ 100 ବର୍ଷ ବଞ୍ଚୁ, 100 ବର୍ଷ ନା
ଧନ 50 ବର୍ଷ।
ଲାଇଫ୍ରେ ଏତେ ଷ୍ଟ୍ରଗଲ୍ ଚାଲ, ଏତେ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ଅଛି ନା, ତାପରେ ବି ଏଇ ମଣିଷଟା ମୁହଁକୁ ଚାହିଁକି ଜୀବନଟା ମୋର ଚାଲିଯିବ। କେବଳ ୟାରି ପାଇଁ ହିଁ ମଣିଷ ବଞ୍ଚିବା କଥା। ତ ମାନେ ସେଭଳିଆ ମଣିଷ ମୋ ପୁଅ, ସେ ମୋର ବର୍ଥଡ଼େ ମନେ ରହିବନି, ସେ ରିମାଇଣ୍ଡର ଦେଇକି ରଖିଛି ବର୍ଥଡ଼େ।
କାନ୍ଧ ଏଇଟା ଏଇଠି ରହିବ।
ସେଟା ସେଇଠି ରହିବା କଥା, ସେଟା ସେଇଠି ହିଁ ପଡ଼େ। ହିପ୍ ହପ୍ଟା ସେଇଭଳିଆ ପଡ଼େ ନା। ଆଉ ତୁ କାଲି ପିନ୍ଧସାଇନେ ବର୍ଥଡେର ଜାଣିପାରିବୁ। ତାକୁ ଟାଣୁଛୁ କାହିଁକି, ସରିଯିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏଇଠୁ। ତ କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜାଣିପାରିବେ। ବାକି ସାଙ୍ଗମାନେ ଏତେ ମାନେ ମୁଁ ଯାଇଥିଲି ଏଇଥିପାଇଁ କି ବର୍ଷା ବି ଜୋରରେ ଆସିଲାଣି, ତ ଆଜି ରୋଷେଇ ନାହିଁ, ତ କାମ ବି ମୁଁ ସାଙ୍ଗମାନେ ଆଜି ସିଲେଇ କାମ ବି ସକାଳୁ ପୂର୍ବରୁ ଯା ସକାଳୁ 4ଟା ରାତିରୁ ଟିକେ କରିଥିଲି 2 ଘଣ୍ଟା। କ'ଣ ପଚାରିବୁ। ଆଉ ହେଉଛି ମୁଁ ଆଉ ରୋଷେଇ କିଛି କରିନଥିଲି। ବାପ ପୁଅ ଯିବେ ଘରକୁ, ତ ଆଜି ଖାଇବା ହେଉଛି, ଘରକୁ ଯିବେ। ତ ମୋତେ ବି ଯିବା କଥା କହିଥିଲେ, ବଟ୍ ମୁଁ ଯିବିନି। କିଛି କାରଣ ଅଛି ଯେଉଁଥିପାଇଁ କି ଯିବିନି ମୁଁ ଆଜି। ତ ମୁଁ କ'ଣ ଟିକେ ବନେଇକି ଖାଇବି। ତ 1:30 ବାଜିଲାଣି ଆସିକି, ତ କିଛି ଗୋଟେ କରିକି ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଗୋଲୁନାର କାଲି ବାର୍ଥଡେ ବୋଲି ମୋର ପୁରା ମନ ଖୁସି ଖୁସି ନାହିଁ ସାଙ୍ଗମାନେ, ମାନେ ତାକୁ ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗେ। ବାକି ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଆପଣମାନଙ୍କୁ ସେୟାର କରିବି ମୋ ଗୁଣର କେତେଟା ଡ୍ରେସ୍ ଆସିଛି, କ'ଣ କ'ଣ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତିକି ଲୁଗା ପଡ଼ିଛି। ଏ ଲୁଗା ସବୁ ଆଜି ସକାଳୁ ମାନେ ଧୁଆ ହେଇଥିଲା ମେସିନ୍ରେ, ୱାସିଂ ମେସିନ୍ରେ ଧୋଇକି ଅଧା ଶୁଖିଛି, ଅଧା ଶୁଖି ନାହିଁ। ତ ଶୁଖେଇଥିଲି, ଏବେ ତୋଳିକି ଆଣିଲି। ଦେଖିବେ ବର୍ଷା କେତେ ଜୋରରେ ହେଉଛି। ଦେଖନ୍ତୁ, ଢାଳୁଛି ବର୍ଷା। ଘଡ଼ ଘଡ଼ ଆବାଜ ହେଉଛି। ଆଉ ଗୁଲୁନ ତା ବାପା ପଳେଇ ଯାଇଛନ୍ତି, ମୁଁ ମୋର ଏକା ହେଇକି ବର୍ଷା ହେଉଛି, କବାଟ ପାଖରେ ଛିଡ଼ା ହେଇକି ଦେଖୁଛି ବର୍ଷା। ବର୍ଷା ଗୋଟେ ଏମିତି ଜିନିଷ, ମୁଁ ତାକୁ ଦେଖୁଛି। ଏତେ ପର୍ଯ୍ୟନ୍ତ ଖାଇବା ହେଇନି ସାଙ୍ଗମାନେ, 2ଟା ହେଇ, 2ଟା, 2:30, 3ଟା ବାଜିଲାଣି। ମୁଁ ରୋଷେଇ ବି କରିନି, ଆସିକି ଲୁଗା ଚେଞ୍ଜ ବି କରିନି, କିଛି ବି କରିନି। ତ ଦେଖନ୍ତୁ, ମୁଁ ଏଇଠି କପଡ଼ା ସବୁ ଯେଉଁଗୁଡ଼ା କାଟିବି ନା, ସେଗୁଡ଼ା ଏଇଠି ଆଇରନ୍ ଦେଇକି ରଖିଛି ଏଗୁଡ଼ା ସବୁ। ତ ଏଇଟା ଗୋଟେ କଟନ୍ ବ୍ଲାଉଜ୍ ହେବ, ମାନେ ବିନା ଅସ୍ତ୍ର ବାଲା। ଏଇଟା ବି ସେଇ ହେବ କଟନ୍ ବ୍ଲାଉଜ୍। ଆଉ ଏଟା ସମ୍ବଲପୁରୀ କପଡ଼ା ଅସ୍ତ୍ର ଦେଇକି ହେବ। ବାକି ଏଇଟା ହେବ କଟନ୍ ବ୍ଲାଉଜ୍। ଏଇ ତିନିଟା ଯାକ ଏକା ସାଇଜ୍ରେ ହେବ, ମାନେ ସେମ୍ ସାଇଜ୍ରେ ହେବ। ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି କି ସେମ୍ ସାଇଜ୍ର ଥିଲେ କେମିତି କ'ଣ ଜଲ୍ଦି କପଡ଼ା କାଟିପାରିବା ଆମେ। ତ ସେଥିପାଇଁ ମୁଁ ଏଇ ତିନିଟାକୁ ଏକା ସାଙ୍ଗରେ କାଟିବି ବୋଲି ଆଇରନ୍ ଦେଇଦେଇଛି, କାରଣ ପୁରା ପୁରା ମାନେ କଟନ୍ ମାନେ କପଡ଼ା ନା ପୁରା ଅସଜଡ଼ା ହେଇଯାଇଥିଲା, ମୋଡ଼ି ଯାଇଥିଲା। ତାକୁ ଆଇରନ୍ ଦେଇ ଦେଇକି ଠିକ୍ଠାକ୍ କରିଦେଲି କପଡ଼ା କାଟିବି ବୋଲି, ବଟ୍ ଆଉ ଇଚ୍ଛା ହେଉନି ଆଜି ରାତିରେ କପଡ଼ା କାଟିବା ପାଇଁ। କାଲି ମୋତେ ଜମା ବି ଟାଇମ୍ ହେବନି। ତ ଏଇଟା ସାଙ୍ଗମାନେ କ'ଣ କରିବେ, ମୁଁ ଏଇ ଯେଉଁ କପଡ଼ାଟା, ଏଇଟା ହେଉଛି ସମ୍ବଲପୁରୀ କପଡ଼ା, ବାକି ତାର ଅସ୍ତ୍ର ହେଲା ଏଇଟା। ଦେଖାଯାଉ, ଏଇଟା ଆଜି କାଟିବିନି ଭାବୁଛି, କାଲିକି ଦେଖିବା କ'ଣ ହେଉଛି। କାଲି ସକାଳୁ ଫୋନ୍ କରିକି କହିଲେ ଜଣାପଡ଼ିବ କ'ଣ ହେବ ନାହିଁ। ତ ସାଙ୍ଗମାନେ, ଏଇ ଯେ କପଡ଼ାଟା ମୁଁ କହିଲିନି କି ଏଇ ଯେଉଁ ସମ୍ବଲପୁରୀ କପଡ଼ାଟା, ଏଇଟା କାଲି ସନ୍ଧ୍ୟା ବେଳକୁ ମୁଁ କହିଦେଇଛି ବ୍ଲାଉଜ୍ ଆସିକି ନେବେ ବୋଲି, ବଟ୍ ମୁଁ ଏତେ ଯାଏ କାଟି ନାହିଁ। ଆଉ କାଲି ଗୋଲୁନାର ହେଉଛି ବାର୍ଥଡ଼େ। ଗୋଲୁନାର ଯେହେତୁ ବାର୍ଥଡ଼େ ଅଛି, ମୋତେ ଆଉ ସମୟ ହେବନି। ମୁଁ ଜାଣିଛି କିଛି କରିବିନି କାଲିକି, ବଟ୍ ହେଲେ ବି ତାକୁ ଟିକେ ଭାବୁଥିଲି ପୂଜା କିଛି ହେବନି, କେବଳ ମୋ ପାଇଁ ହିଁ ହେବନି ସିଏ। କିନ୍ତୁ ଯେହେତୁ ପୂଜା ଫୂଜା ହେବନି ନା, ତ ଭାବୁଥିଲି କେକ୍ ଗୋଟେ ଆଣିବି ବୋଲି, ବଟ୍ ତାର ତ ପସନ୍ଦ ନୁହଁ। ସେ ମୋତେ କେକ୍ କଥା କିଛି କହୁନି। ତାର ଆଜି ଯାଇ ଗୋଟେ ନୂଆ ଡ୍ରେସ୍ ଖାଲି ନେଇ ଆସିଲି, ହେଇଗଲା, ଆଉ କିଛି ଦରକାର ନାହିଁ ତାର। ବାକି ସିଏ ହେଉଛି ତ ସେଇଟା ହେଉଛି କ'ଣ ନା, ଭାବୁଛି କାଲିକି ଆଣିବି ବୋଲି, ବଟ୍ ଜାଣିନି କ'ଣ କରିବି ନାହିଁ। ତ ବସିଛି ମୁଁ, 12ଟା ହେଲେ ମୋ ଗୋଲୁନା ପାଇଁ ୱିଶ୍ କରିଦେଇକି ଯାଇକି ଶୋଇବି। ତ ସେଇଥିପାଇଁ ଭାବିଲି ସେଇ ଟାଇମ୍ ଭିତରେ ମୁଁ ଆପଣମାନଙ୍କ ସହିତ କଥା ହେଇଯାଏ। ତ ଏଇ ହେଉଛି କଥା। ବାକି ଏଇ ଯେଉଁ ବ୍ଲାଉଜ୍ଟା ହେବ, ଏଇଟା ଆମର ବୋଟ୍ ନେକ୍ରେ ହେବ, ମାନେ ବ୍ୟାକ୍ ସାଇଡ଼୍ ବୋଟ୍ ନେକ୍ ହେବ, ଫ୍ରଣ୍ଟ ସାଇଡ଼୍ ହେଲା ଫୋର୍ ଟକ୍ସ ବେଲ୍ଟ ବାଲା ହେବ। ତ ଏଇଟା ମୁଁ କରିସାରି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ବଟ୍ ଆଗରୁ କହି ରଖୁଛି କି ଦିନସାରା ସାଙ୍ଗମାନେ ଆଜି ଏତେ କୁଢ଼ିଆମି ମୁଁ କରିକି ରୋଷେଇବାସ କରିନାହିଁ। ମାନେ ପତିଦେବ ଗୋଲୁନା ଯେହେତୁ ଗଲେ ଖାଇବା ପାଇଁ ଘରକୁ, ତ ମୁଁ ଏକା ରହିଥିଲି, ମୋ ପାଇଁ ଆଜି ରୋଷେଇ କରିନାହିଁ, ମୁଁ ରୋଷେଇ କରିନାହିଁ। ସେମାନେ ଫେରିଲେ 3:30 ବେଳେ। ମୋ ପାଇଁ ତରକାରୀ ଟିକେ ଆଣିଥିଲେ କି ଘାଣ୍ଟ ନା କ'ଣ ଏମିତି ଆଣିଥିଲେ, ମିକ୍ସ ଭେଜ୍ ଆଣିଥିଲେ, ଆଉ ତା ସହିତ ପାଏସ ଟିକେ ଆଣିଥିଲେ। ତ ସେୟାକୁ ଖାଇଦେଇକି ରହିଗଲି, ଆଉ କିଛି କଲିନି। ରାତିରେ ଏବେ ରୁଟି କରିକି ଖାଇକି ସେମାନେ ସବୁ ପଳେଇଲେଣି ଶୋଇତେ। ମୁଁ ଆସିକି ଏଠି କରୁଥିଲି, ଆଇରନ୍ ଦେଉଥିଲି। ତ ଆଇରନ୍ ଦେଇ ସାରିଲା ପରେ ଟିକେ ଶୋଇକି ଏଇଠି ବେଡ଼ସିଟ୍ ଉପରେ ମୋବାଇଲ୍ ଦେଖୁଥିଲି। ତ ଚାହିଁଥିଲେ ଆଜି କପଡ଼ାଟା କାଟି ପାରିଥାନ୍ତି, କାଲି ସକାଳୁ ମୁଁ ଯାଇକି ସିଲେଇ କରିଦେଇ ପାରିଥାନ୍ତି, ବଟ୍ ସାଙ୍ଗମାନେ ଇଚ୍ଛା ହେଲାନି ଆଉ କାମ କରିବା ପାଇଁ, ତ ସେଇଥିପାଇଁ କଲିନି। ବାକି କାଲି ସକାଳୁ ଜଣାପଡ଼ିବ ଏ ବର୍ଷାର ପାଗ କ'ଣ। ଆଉ ବସିଛି, 12ଟା ହେଲେ ମୋ ଗୋଲୁନାକୁ ମୁଁ ୱିଶ୍ କରିଦେଇକି ଶୋଇବି। ମାନେ ତାର ଏତିକି ହିଁ ଖୁସି କି ତାର ଆଉ କିଛି ଦରକାର ନାହିଁ କି ତାର ତା ମାନେ ତା ନିଜ ଲୋକମାନେ ବାସ୍ ତା ପାଖରେ ଟିକେ ତାକୁ ଟିକେ ୱିଶ୍ କରିଦିଅନ୍ତୁ, ବାକି ମୁଁ ଟିକେ ୱିଶ୍ କରିଦିଏ, ସେତିକି ହେଲେ ହେଇଯିବ ତାର ହେଣି, ଆଉ ନୂଆ ଡ୍ରେସ୍ ଟିକେ ହେଇଯାଉ। ବାକି ତାକୁ ବାଦ ଦେଲେ ଆଉ କିଛି ତାକୁ ବଡ଼ ହେଲେ ଜଣାପଡ଼ିବ କ'ଣ। ଏବେ ଆଉ କିଛି ୱିଶ୍ ନାହିଁ ତାର କି କେକ୍ କାଟିବା କି ସାଙ୍ଗମାନଙ୍କୁ, ଆଉ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ନେଇକି ଯିବ, ମାନେ ମନ୍ଦିର ଟିକେ ଯିବ। ଆଜି ସନ୍ଧ୍ୟାବେଳେ ତାର କହିଦେଇଛି କି ମା, ମୁଁ ଟିକେ ମନ୍ଦିର ଯିବି କାଲିକି, ବାକି ମନ୍ଦିରରୁ ଆସିଲା ପରେ ମୁଁ ସ୍କୁଲ ଯିବି। କାହିଁକିନା ତାକୁ ମାନେ ତାର ଗୋଟେ ଖୁସି କ'ଣ ଜାଣିଛନ୍ତି କି ତାକୁ ସମସ୍ତେ ୱିଶ୍ କରିବେ। ସିଏ ସ୍କୁଲ ଗଲେ ତା ସାଙ୍ଗମାନେ ୱିଶ୍ କରିବେ, ଟ୍ୟୁସନ୍ ଗଲେ ତା ସାଙ୍ଗମାନେ ୱିଶ୍ କରିବେ, ତାଙ୍କ ସାର୍ମାନେ ୱିଶ୍ କରିବେ। ସେଥିପାଇଁ କାଲି ସେ କହୁଛି, ମୁଁ ସ୍କୁଲ ଟ୍ୟୁସନ୍ ବନ୍ଦ କରିବିନି। ଏତେ ଖୁସି ତାର ତା ବାର୍ଥଡେକୁ ନେଇକି। ବାକି ଯେତିକି ସମ୍ଭବ ତାକୁ ଆମେ ଆଜି ପର୍ଯ୍ୟନ୍ତ ତ କେବେ ବି ଆମେ ତାକୁ ଫିଲ୍ କରିବାକୁ ଦେଇନୁ ଯେ କି ଆମେ ଅସୁବିଧାରେ ଅଛୁ କି ଆମେ ସୁବିଧାରେ ଅଛୁ କି ଆମେ କଷ୍ଟରେ ଅଛୁ କି ଅଭାବଟା କ'ଣ। ଏଇଥିପାଇଁ କି ସିଏ ଆମେ ଯାହା ଫିଲ୍ କରିଛନ୍ତି, ଆଉ ମୁଁ ସବୁବେଳେ ଭାବେ ଯେଉଁଟା ମୁଁ ନ ପାଇଛି ସେଇଟା ମୁଁ ଚାହେଁ କି ମୋ ଛୁଆ ପାଉ। ତ ସେଇ ଆଶାରେ ହିଁ ମୁଁ ଏଠି ଯଦି ବି ମୁଁ ଆଜି ଟେଲର୍ ଫେଲର୍ ପକେଇକି କାମ କରୁଛି ନା, କେବଳ ଏକ୍ସଟ୍ରା ଖୁସି ମୋ ଛୁଆ ଟିକେ ଦେବା ପାଇଁ, ମୋ ଛୁଆଟାର ସବୁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ। ବାସ୍ ଏଇଟା। ତା ସହିତ ଟେଲରିଂ କରିବାର ଇଚ୍ଛା ମୋର ବହୁତ ଆଗରୁ ଥିଲା। ବାକି ମୁଁ ଏକା ନୁହଁ, ମୋ ଘର ଲୋକ ସମସ୍ତେ ତାକୁ ଭଲ ପାଆନ୍ତି। ମାନେ ମୋ ଶ୍ୱଶୁର ଘର ଲୋକ, ମୋ ବାପ ଘର ଲୋକ ସମସ୍ତେ ତାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ତା ବଡ଼ ମାଉସୀ, ମାନେ ଯାହାକୁ ସେ ମାମା ଡାକେ, ସେ 8 ଦିନ ଆଗରୁ ଆଣିକି ଡ୍ରେସ୍ ପତ୍ର ଦେଇଯାଇଛି, ଡ୍ରେସ୍ ପତ୍ର ଦେଇଯାଇଛି। ବାକି ତାକୁ ସମସ୍ତେ ଭଲ ପାଆନ୍ତି ଯେହେତୁ ତାର ଆବଶ୍ୟକତାଟା ମୁଁ ଏକା ନୁହଁ, ସମସ୍ତେ ପୂରଣ କରିଦିଅନ୍ତି। ତା ଜେଜେ ଜେଜେମା, ତା ଆଈ ଅଜା, ତା ମାଉସୀ ମଉସା, ତା ସାନ ମାଉସୀ ସାନ ମଉସା, ତା ପିଇସି, ମାନେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଏତିକି ତ କହିପାରିବି। ବାକି ବହୁତ ଲକି ସେ, ଏତେ ଭଲ ପାଇବା ତାକୁ ସମସ୍ତେ ଦେଉଛନ୍ତି। ଏମିତି ହେଉଛି କଥା। ଯିବା ସିଲେଇ ବିଷୟରେ। ତ ସାଙ୍ଗମାନେ, ଆଜି ସିଲେଇ ରିଲେଟେଡ଼୍ କିଛି ବି ନାହିଁ। ତ ଆଉ ଗୁଲୁନର ଜନ୍ମଦିନ ସକାଶେ ଭିଡ଼ିଓ ଅଛି, ବଟ୍ ଏଡ଼ିଟ୍ କରିବାକୁ ଆଉ ଇଚ୍ଛା ହେଉନାହିଁ, ମାନେ କାମ ଟିକେ ଅଧିକ ଅଛି। ଟାଇମ୍ ତ ହେଇଗଲାଣି ଅଲରେଡ଼ି 12ଟା ପାଖାପାଖି। ତ ମୁଁ ଏବେ ଭିଡ଼ିଓଟାକୁ ଏଡ଼ିଟ୍ କରିଦେଇକି ଯିବି ଶୋଇବା ପାଇଁ। ତ ତା ଆଗରୁ ମୁଁ କହି ରଖୁଛି, ମୁଁ ଆପଣମାନଙ୍କୁ ଏଇ ଅଳ୍ପ ଦିନ ଭିତରେ କିଛି ବେଶୀ କିଛି ଡିଜାଇନର ବ୍ଲାଉଜ୍ ମୁଁ କରିନାହିଁ, କାହିଁକିନା ଏବେ ଡାଉନ୍ ସିଜନ୍ ଚାଲିଛି ଜାଣିଥିବେ। ତଥାପି ମୁଁ ଯେଉଁ ଯେତିକି ବ୍ଲାଉଜ୍ କରିଛି, ତା ଭିତରୁ କିଛି ମୋତେ ଭଲ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଚାଲନ୍ତୁ, ସେଇ କିଛି ବ୍ଲାଉଜ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେଉଁଟା ଭଲ ଲାଗିଲା ଆଉ କେତେ ଟଙ୍କା କ'ଣ ନେଇଛି, ସବୁ ମୋ ରେଟ୍ କହିଦେବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ଆଉ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲାଉଜ୍ ଗୁଡ଼ିକ ଦେଖିବା। ତ କିଛି କିଛି ମୁଁ ୟା ଦେହରୁ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ଦେଖେଇଛି। ବାକି ଏଇ ଶାଢ଼ୀଟା ମୁଁ ଦେଖେଇଥିଲି, ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀଟା। ତ ଏଇ ଶାଢ଼ୀର ନା ମୁଁ ତ ଫଲ୍ ଲଗେଇ ଦେଇଛି, କିନ୍ତୁ ମୋତେ ଲାଗୁନି କି ଫଲ୍ଟା ଯେଉଁଠି ଲାଗିବା କଥା ସେଇଠି ଲଗା ହେଇସାରିଲା ପରେ ମୋତେ ଲାଗୁଛି ଏଟାକୁ ବଡି ସାରା ବର୍ଡ଼ରରେ ଲଗେଇବାକୁ ପଡ଼ିବ। ତ କଷ୍ଟମର୍ ତ ନେଇନାହାନ୍ତି କି ଆସିନାହାନ୍ତି, ତ ଆସିଲେ ତାଙ୍କୁ ଜଣାପଡ଼ିବ। କାରଣ ଏଇ ଦେଖୁଛନ୍ତି, ଏଇ ଯେ ସୂତା ଗୁଡ଼ା ବାହାରିନି, ପାଉଁଜ ଲାଗିଲେ ଏଗୁଡ଼ା ଛିଡ଼ିଯିବ। ବାକି ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ବାକି ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ। ତ ୟା ପରେ ୟାର ବ୍ଲାଉଜଟା ଦେଖିବା। ହେଲା, ୟା ଶାଢ଼ୀର ବ୍ଲାଉଜ୍ ପୁରା ସିମ୍ପଲ୍ ମୁଁ କରିଥିଲି। ଆଉ ଯେଉଁ ମୁଁ ପାଇପିନ୍ ଯେଉଁଟା ଅର୍ଡ଼ର କରିଥିଲିନି ଏଠୁ, ଏଇ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇ ପାଇପିନ୍ଟା ମୁଁ ୟୁଜ୍ କରିଛି, ଯେଉଁଥିପାଇଁ କି ଭଲସେ ବସୁନି। ସାଙ୍ଗମାନେ, ସେ ପାଇପିନ୍ କେବେ ବି ଆପଣମାନେ ଆଣିବେନି, ମୁଁ ଆଣିକି ଠକିଛି। ବାକି ମୁଁ ରିଟର୍ନ ମାରିପାରିବିନି, କାରଣ ମୁଁ ୟୁଜ୍ କରିସାରିଛି, ସେଥିପାଇଁ ରିଟର୍ନ ମାରିପାରିବିନି। ଦେଖୁଛନ୍ତି ତ, ଏଇଟା ମୁଁ ଆଇରନ୍ ଦେଲା ପରେ ବି ଏଇଟା ବସୁନି ଭଲସେ। ଦେଖନ୍ତୁ, ଏଇଟା ମୁଁ you ସେପ୍ରେ କରିଥିଲି, କିନ୍ତୁ ଏଇଠି ଦେଖିପାରୁଛନ୍ତି, ଏଇଟା ଯେହେତୁ ସିଧା ପଟି ଅଛି, ମାନେ ଏଇ ଯେଉଁ ପଟିଟା ଆମର ତେର୍ଛା ପଟିରେ ଲଗା ହେଇନି, ସିଧା ପଟିରେ ଲଗା ହେଇଛି, ଯେଉଁଥିପାଇଁ କି ଏଇଟା ବସୁନାହିଁ। ତ ପିନ୍ଧିଲେ ବସିଯିବ, କିନ୍ତୁ ଏମିତି ଫିନିସିଂ ଦେଖାଯାଉନି ନା। ମୁଁ ଆଇରନ୍ ଦେଲା ପରେ ବି ବସୁନାହିଁ, କିନ୍ତୁ ମୁଁ ପରଫେକ୍ଟ ଭାବେ ଲଗେଇଛି ପାଇପିନ୍ଟା, ତାପରେ ବି ବସୁନି। ତ ଏଇଟା ବହୁତ ସିମ୍ପଲ୍ ହେବାର ଥିଲା। ସେ କେବେ ବି ଲଗାନ୍ତିନି ବ୍ୟାକ୍ ସାଇଡ଼୍ରେ ଯେଉଁ ଡୋରି ଲଗାନ୍ତିନି। ବାକି ତାର କମର ପାଖରେ ମୁଁ ଲଗେଇଛି ପାଇପିନ୍। ଏଇଟା ସିମ୍ପଲ୍ ପୁରା ହେଇଛି। ହାତରେ ବି ଲଗେଇଛି, ହାତରେ ବସିଯାଉଛି, କେତେ ସୁନ୍ଦର ଦେଖନ୍ତୁ। କିନ୍ତୁ ହାତରେ ବସିଯାଉଛି କ'ଣ ପାଇଁ ନା ଏଇଟା ହେଉଛି ସିଧା, ହାତଟା ସିଧା, ଏଇଟା କିନ୍ତୁ ଆମକୁ ବୁଲେଇବାକୁ ପଡ଼ିବ ନା, ଯେଉଁଥିପାଇଁ କି ଏଇଟା ଏମିତି ବସୁନାହିଁ। ତ ୟାର ବି ଫର୍ମୁଲା ଅଛି ମୋତେ ଲାଗୁଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତ ଲଗେଇଥିଲି ନା, ସେଥିପାଇଁ ୟା ଦେହରେ ୟୁଜ୍ କରିନଥିଲି। ଭାବୁଥିଲି ହେଇଯିବ ବୋଲି, କିନ୍ତୁ ହେଉନି ଯେହେତୁ ତାକୁ ଆଉ ଗୋଟେ ବ୍ଲାଉଜ୍ରେ କଲେ ସେଟାକୁ ସିଲେଇ କରିକି କରିବାକୁ ପଡ଼ିବ। ବାକି ଏଇଟା ହେଉଛି ତାର ହାତ ଦୁଇ ପଟରେ। ତ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ଡବଲ୍ କଟୋରୀ ବ୍ଲାଉଜ୍। ବାକି ଏଇଟା ଆଇରନ୍ ଦେଇ ଦେଇକି ନା ମୁଁ ରଖିଦେଇଥିଲି ଏଇଠି ବେଡ଼୍ ଉପରେ, ସେମିତି କୁଞ୍ଚା ହେଇଯାଇଛି। ଏଇଟା ସାଙ୍ଗମାନେ ଡବଲ୍ କଟୋରୀ ବ୍ଲାଉଜ୍ ବହୁତ ପ୍ରକାରର, ସମସ୍ତଙ୍କର ଫର୍ମୁଲା ଅଲଗା ଅଲଗା ଅଛି।
ମୁଁ ସବୁବେଳେ ଯେଉଁ ଫର୍ମୁଲାରେ କାଟେ ନା, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଉ ଗୋଟେ ନୂଆ ଫର୍ମୁଲାରେ କରିଛି। ବଟ୍ ଜାଣିନାହିଁ ଏଇଟା ଠିକ୍ଠାକ୍ ହେବ କି ନାହିଁ। ହେଲେ ମୋତେ ଲାଗୁଛି ଏଇଟା ପରଫେକ୍ଟ ହେବ ବୋଧେ। ମୁଁ କହିଲି ସବୁଥର ସେଇ ଗୋଟେରେ ଟ୍ରାଏ କରିବା ନା, ତ ଦେଖିବା ଆଉ ଗୋଟେ ଫର୍ମୁଲା ପକେଇକି। ମୋତେ ଜଣେ କହିଲେ କି ଏମିତି କର, ତାଠୁ ଆହୁରି ବହୁତ ଭଲ ଲାଗିବ। ତ କରିଛି, ହେଲେ ପିନ୍ଧିଲେ ଜଣାପଡ଼ିବ ଯାଇକି ଏଇଟା ଠିକ୍ଠାକ୍ ଆମକୁ ହେଉଛି କି ନାହିଁ। ତ ଏଇଟା ହେଉଛି ମୋର 40 ସାଇଜ୍ର ବ୍ଲାଉଜ୍। ତ ୟା ପରେ ଯିବା, ଏଇଟା ଆଉ ଗୋଟେ ବ୍ଲାଉଜ୍। ଏଇଟା ବି ସେଇ ସିମ୍ପଲ୍ ବ୍ଲାଉଜ୍, ଯିଏକି ଆମ ଏପଟରେ ଡିଜାଇନ୍ ବେଶୀ ବି ଚାଲେନି। ମୋତେ କିଛି ଜଣ କମେଣ୍ଟ କରନ୍ତି କି ଦିଦି, ଆପଣ କ'ଣ ଟୋଟାଲ୍ ଡିଜାଇନ୍ କାମ କରୁନାହାନ୍ତି? କରୁଛି ଡିଜାଇନ୍ କାମ, କିନ୍ତୁ ଏତେ ବି ନୁହଁ। ଏଇଥିପାଇଁ ନୁହଁ କି ଆମ ଏପଟେ ଏତେ ଡିଜାଇନ୍ ଚାଲେନି। ଯେ ଚାଲୁଥିବ ମାର୍କେଟ ସାଇଡ଼୍ରେ, କିନ୍ତୁ ଏପଟରେ ଯେତିକି ଆମ ଏରିଆରେ ଏତେ ଚାଲେନି। ଏମିତି ହେଉଛି କଥା। ତ ଏଇଟା ହେଉଛି 44 ସାଇଜ୍ର। ଏଇଟା ହେଉଛି 44 ସାଇଜ୍ର। ତ ଡବଲ୍ କୋଟରେ ବ୍ଲାଉଜ୍। ତାର ଫର୍ମୁଲା ଫାର୍ଷ୍ଟ ଯେଟା ଦେଖିଥିଲି, ତାର ଫର୍ମୁଲା ଅଲଗା, ଏ ଫର୍ମୁଲା ଅଲଗା। କିନ୍ତୁ ମୋତେ ଲାଗୁଛି ଯେ ମୋ ଫର୍ମୁଲା ଯେଉଁଟା, ସେଇଟା ବେଟର୍ ବସୁଛି ତାଠୁ। ସେଇଟା ଏତେ ବସୁନି, କିନ୍ତୁ ଏଇଟା ମୋର ବେଟର୍ ତ ବସୁଛି। ମୋତେ ଲାଗୁଛି ବେଟର୍ ବସୁଛି ବୋଲି। ବାକି କ'ଣ କେଜାଣି। ଏଇଟା ଦେଖୁଛନ୍ତି, ପୁରା ପରଫେକ୍ଟ ଭାବେ ବସୁଛି, କିନ୍ତୁ ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ଭାବେ ବସୁନି। ମେ ବି ଦେଖୁଛନ୍ତି ନା, ଏଇଟା ଟିକେ ଉଠିକି ରହିଲା ଭଳି ରହୁନି ନା ଠିକ୍ଠାକ୍ ଅଛି? ଦେଖିବା, ଜଣା ପଡ଼ିବ ପିନ୍ଧିଲେ। ତ ମୋତେ ଲାଗୁଛି କି ମୋର ଯେ ଏଇଟା ହେଉଛି ମୋ ଫର୍ମୁଲା, ସେଇଟା ହେଉଛି ନୂଆ ଫର୍ମୁଲାରେ ୟୁଜ୍ କରିଛି। ତ ବାକି ଏଇଟା ମୋତେ ଲାଗୁଛି ପୁରା ପରଫେକ୍ଟ ଅଛି ବୋଲି। ଆଉ ୟାର ହାତରେ ବି ଲାଗିନାହିଁ, ସିମ୍ପଲ୍ ହେଇଛି। କିନ୍ତୁ ଏଇଟା ରେଡ଼ିମେଡ଼୍ ପାଇପିନ୍, ଏଇଟା କିନ୍ତୁ ମାର୍କେଟରେ ରେଡ଼ିମେଡ଼୍ ପାଇପିନ୍ ଯେଉଁଟା ମାର୍କେଟରୁ ଆଣନ୍ତି, ସେଇଟା ଟିକେ ମୋଟା ପଡ଼େ, ମୋଟା ସୂତାରେ ହେଇଥାଏ। ସେଇଟା କିନ୍ତୁ ସରୁ ସୂତାରେ ହେଇଛି। ତ ବ୍ୟାକ୍ ସାଇଡ଼୍କୁ ଯିବା। ତ ବ୍ୟାକ୍ ସାଇଡ଼୍ରେ ବି କେବଳ ଏଇଠି ପାଇପିନ୍ ଲାଗିଛି। ଆଉ ଏଇଟା ଦେଖନ୍ତୁ, ଏଇଟା କେମିତି ବସୁଛି, ଟୋଟାଲ୍ ଭଲସେ ବସୁଛି, କିଛି ବି ଉଠା ଉଠି ନାହିଁ। ବଟ୍ ସେଟା ଦେଖିପାରୁଥିବେ କେମିତି ଏପଟ ସେପଟ ହେଉଛି, କାମରୁ ଜଣା ପଡ଼ିଯିବ। ବାକି ୟା ଦେହରେ ସିମ୍ପଲ୍ କାମ ହେଇଛି, ବେଶୀ କିଛି ନୁହଁ। ଆଉ ଭିତରେ ହେମିଂ ହେଇଛି। ଯେହେତୁ ତାଙ୍କର ଯେଉଁ ବ୍ଲାଉଜ୍ର ମାପ ଦେଇଥିଲେ ଯେଉଁଟା, ସେଇଟା ଯେମିତି କହିଥିଲେ, ଯେଉଁ ପ୍ରୋସେସ୍ ଯେମିତି ଡିଜାଇନ୍ ହେଇଛି, ପର୍ଟିକୁଲାର ସେମିତି ଡିଜାଇନ୍ କରିବା ପାଇଁ, ଯେଉଁଥିପାଇଁ କି ତା ଦେହରେ ଏମିତି ପଟି ଲଗାଯାଇଥିଲା, ମାନେ କମର ପଟି। ସେଥିପାଇଁ ମୁଁ ପଟି ଲଗେଇ ଦେଇଛି ଆଉ ପାଇପିନ୍ ବସାଏ। ନହେଲେ ମୋର ସବୁ ବ୍ଲାଉଜ୍ରେ ମୁଁ ପାଇପିନ୍ କମର ପାଖରେ ବସାଏ, ମୋତେ ଟିକେ ଭଲ ଲାଗେ। ମୋତେ ଭଲ ଲାଗେ, ବାକି କଷ୍ଟମରକୁ ଭଲ ଲାଗେ କି ନାହିଁ ମୁଁ କହିପାରିବିନି। ତ ମୋତେ ଭଲ ଲାଗେ ବୋଲି ମୁଁ ବସେଇ ଦିଏ, ଆଉ କଷ୍ଟମର ମାନେ ବି ପସନ୍ଦ କରନ୍ତି। ବାକି ହାତ ତାର ସର୍ଟ ହାତ। ଆଉ ବାକି ରହିଲା ତାର ଶାଢ଼ୀଟା ଏଇ କଲର୍ରେ। ତ ବ୍ଲାଉଜ୍ର କପଡ଼ାଟା ଦେଖିବେ ଲାଷ୍ଟ ଆଡ଼କୁ ଏଇ କଲର୍ ଥିବ, ସେଇଥିପାଇଁ ଏଇଥିରୁ ହାଫ୍ ଇଞ୍ଚରୁ କାଟି ନେଇଥିଲି। କାଟି ନେଇକି ତାର ଲଟକନଟା ଏଇ ତିନି ଥାକ ବାଲା ବନେଇ ଦେଇଛି। ତ ଯିବା ଆଉ ଗୋଟେ ନେକ୍ସଟ ବ୍ଲାଉଜ୍କୁ ଦେଖିବା। ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍, ଯିଏକି ବନେଇବା ପାଇଁ ମୋତେ ବହୁତ ସମୟ ଲାଗିଥିଲା। ତା ସହିତ ମୋ ମେସିନ୍ର ଛୁଞ୍ଚି ବି ଭାଙ୍ଗି ଯାଇଥିଲା। ତ ଏ ବ୍ଲାଉଜ୍ର ପ୍ରୋବ୍ଲେମ୍ କ'ଣ ହେଇଥିଲା ନା ସାଙ୍ଗମାନେ, ତ ଏଇଟା ଗୋଟେ ମୁଁ ଡିଜାଇନ୍ ବନେଇଥିଲି। ତ ସେ ଡିଜାଇନ୍ଟା ମୋତେ ପାଟ ଶାଢ଼ୀ ଯେହେତୁ ଏଇଟା ବ୍ଲାଉଜ୍ ଅଛି ନା, ମୋତେ ଏତେ ବି ଖାସ୍ ଲାଗିଲାନି। ସେ ଡିଜାଇନ୍କୁ ମୋତେ ପୁଣି ଖୋଲିବାକୁ ପଡ଼ିଲା। ତ ଖୋଲି ସାରିଲା ପରେ ଏଇ ଯେଉଁ ବର୍ଡ଼ରଟା ଦେଇନି, ଲେସ୍ଟା ଦେଖୁଛନ୍ତି, ଏଇ ଲେସ୍ଟା ହେଉଛି ଷ୍ଟୋନ୍ ଲେସ୍। ଏଇଟା ଦୂରରୁ ଦେଖାଯାଉନି, ପାଖକୁ ଗଲେ ୟା ଦେହରେ ସବୁ ଷ୍ଟୋନ୍ କାମ ହେଇଛି। ତାକୁ ମୁଁ ମେସିନ୍ରେ ଗୋଟେ ପଟ ସାଇଡ଼୍ ସିଲେଇ କରିଦେଇକି ଭାବିଥିଲି ଆଉ ଗୋଟେ ପଟ ସାଇଡ଼୍ ଛୁଞ୍ଚିରେ କରିଦେବି ବୋଲି। ସେ ଯେ ଗୋଟେ ପଟ ସାଇଡ଼୍ କରୁଥିଲି ନା ସାଙ୍ଗମାନେ, ଲାଷ୍ଟ ମୋମେଣ୍ଟରେ ହିଁ ମୋର ଛୁଞ୍ଚି ଭାଙ୍ଗିଗଲା, ଯେଉଁଥିପାଇଁ କି ମୋତେ ରାତି ଅନିଦ୍ରା ହେବା ପାଇଁ ପଡ଼ିଲା। ମାନେ ଛୁଞ୍ଚି ଭାଙ୍ଗିକି ଟୋଟାଲ୍ ଉପରକୁ ଉଠିଲାନି। ମୋତେ ମେସିନ୍ଟା ଖୋଲିକି ତାକୁ ପୁଣି ସାନି ବନେଇବାକୁ ପଡ଼ିଲା, ଯେଉଁଥିପାଇଁ ଟାଇମ୍ ମୋତେ ପାଖାପାଖି ଗୋଟେ ରାତି ହେଇଯାଇଥିଲା। କିନ୍ତୁ ବ୍ଲାଉଜ୍ ସରିନଥିଲା, ତ ସକାଳୁ ଉଠିକି ମୋତେ ଏ ବ୍ଲାଉଜ୍ଟା ସାରିବାକୁ ପଡ଼ିଲା। ତ ଏଇଟା ହେଉଛି ଏଇ ବ୍ଲାଉଜ୍ଟା। ତ ସାଙ୍ଗମାନେ, ମୁଁ ଏଇଟା ନେବି 250 ଟଙ୍କା, କାହିଁକିନା ତା ଯେଉଁ ଲେସ୍ଟା ବହୁତ ଦାମ ଏଇଟା। ତ ସେଇଥିପାଇଁ ମୁଁ ଏଇଟା 250 ଟଙ୍କା ନେବି। ତ ଠିକ୍ଠାକ୍ ନେଇଛି କି ନାହିଁ ମୋତେ କମେଣ୍ଟ କରି କହିବେ। ପାଖରୁ ଟିକେ ଦେଖାଇ ଦେଉଛି, ଦେଖନ୍ତୁ ତ ଷ୍ଟୋନ୍ କାମ କେମିତି ହେଇଛି। ତ ୟାରି ଉପରେ ଟିକେ ବାଜିଗଲା, ଟିକେ ନାକୁ ବାଜିଗଲା, ତ ଧଡ଼କିଣି ଭାଙ୍ଗିଦେଲା ଛୁଞ୍ଚିଟା। ମାନେ ଆଉ ଯେ ବାକି ରହିଲା ଦୁଇଟା ବ୍ଲାଉଜ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଯାଉଛି। ଏଇଟା ହେଲା ଫାର୍ଷ୍ଟ। ତ ଏଇଟା ହେଉଛି, ତ ଏଇଟା ଆମେ ଫାର୍ଷ୍ଟ ଦେଖିଦେବା। ତ ଏଇଟା ହେଉଛି ପୁରା ସିମ୍ପଲ୍ ବ୍ଲାଉଜ୍, କିଛି ବି କାମ ନାହିଁ ତାର। ଆଉ ୟା ଦେହରେ ବଟମ୍ ହୁକ ସାଙ୍ଗମାନେ ଲଗା ହେଇନି, ପିନ୍ ଦିଆ ହେଇଥିବ, ଦେଖିପାରୁଥିବେ। ତ ୟା ଦେହର କେବଳ ଏଇଠି ପାଇପିନ୍ ବସିଛି ଆଉ କମରରେ ବସିଛି, ହାତରେ ବସି ନାହିଁ। ଆଉ ହାତ ବି ବେଶୀ ଲଙ୍ଗ୍ ନୁହଁ କି ବେଶୀ ସର୍ଟ ନୁହଁ, ପୁରା ଏତିକି ହିଁ ରହିଛି। ତ ଏଇଟା ହେଉଛି 38 ସାଇଜ୍ର। ଆଉ ବାକି ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା ଟିକେ ଦେଖିଦେବା।
ତ ବ୍ୟାକ୍ ସାଇଡ଼୍ଟା ହେଉଛି ପୁରା ସିମ୍ପଲ୍, ସେମିତି ପାଇପିନ୍ ବସିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ପାଇପିନ୍ କାମ ଗୁଡ଼ା ବେଶୀ କରେ। ବାକି ଗୋଟେ ହାତରେ ଦେଖାଉଛି ବୋଲି ଏଇ କପଡ଼ାଟା ଏମିତି ବୁଲି ଯାଉଛି ଏଇଟା, ନହେଲେ ଏଇଟା ପରଫେକ୍ଟ ଭାବେ ବସୁଛି। ବାକି ତାର ରେଡ଼ିମେଡ଼୍ ଡୋରି ନୁହଁ, ତିଆରି ଡୋରି ମୁଁ ତିଆରି କରିଛି। ତ ତାର ଦେଖନ୍ତୁ, ତାର ବ୍ଲାଉଜଟା ସିନା ଏଇ କଲର୍ରେ, କିନ୍ତୁ ତାର ମାନେ ଶାଢ଼ୀଟା ହେଉଛି ଏଇ କଲର୍ରେ। ଏଇ କଲର୍ରେ ଯେହେତୁ ଅଛି, ତ ମୁଁ ସେଇଥିପାଇଁ ଦୁଇଟା ମିକ୍ସ କରିକି ତାକୁ ବସେଇଛି। ତ ଏଇ ବ୍ଲାଉଜଟା ସାଙ୍ଗମାନେ ମୁଁ ନେଉଛି 180 ଟଙ୍କା ଲେଖେ, ମାନେ କେବଳ ଏଇଠି ପାଇପିନ୍ ବସେଇଲେ ମୁଁ ନେଉଛି 180 ଟଙ୍କା ଲେଖେ। ଠିକ୍ଠାକ୍ ନେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଏଇଟାକୁ ଛାଡ଼ିଦେଲେ ତ ବାକି ଯିବା ଏଇଟା। ତ ଆପଣମାନେ କିଛି ଜାଣିପାରୁଥିବେ କି ନାହିଁ, ମୁଁ କହିପାରୁ, ମାନେ ଗେସ୍ କରିପାରୁଥିବେ କି ନାହିଁ। ଦେଖନ୍ତୁ, ଏଇ ଶାଢ଼ୀର ଏଇଟାର କଲର୍ ୟା ସହିତ ଟିକେ ମିକ୍ସ ହେଉଛି, ବୁଝିଲେ? ଏ ଶାଢ଼ୀର ବ୍ଲାଉଜ୍ ପିସ୍ ହେଲା ଏଇ କଲର୍, କିନ୍ତୁ ଶାଢ଼ୀ ଏଇ କଲର୍। କିନ୍ତୁ ୟା ଦେହର ଶାଢ଼ୀ ହେଉଛି ଏଇ କଲର୍, ମାନେ ନେଭି ବ୍ଲୁ କଲର୍, ଆଉ ବ୍ଲାଉଜ୍ ପିସ୍ ହେଉଛି ଏଇ କଲର୍। ମାନେ ଦୁଇଟା ଯାକ 38 ସାଇଜ୍ର, କିନ୍ତୁ ଡିଫରେଣ୍ଟ ଲୋକଙ୍କର, ଗୋଟେ ଲୋକଙ୍କର ନୁହଁ, ଦୁଇଟା ଅଲଗା ଅଲଗା ଲୋକ, କିନ୍ତୁ ସାଇଜ୍ ପୁରା ଏକା। ଏଇଟା ଦେଖିଦିଅନ୍ତୁ, ଏଇଟା ସେଇ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ସେଇ ସେମ୍, କିନ୍ତୁ ଯେହେତୁ ନେଭି ବ୍ଲୁ କଲର୍ ଶାଢ଼ୀଟା ଅଛି, ସେଥିପାଇଁ ଏଠି ମୁଁ ନେଭି ବ୍ଲୁ କଲର୍ର ବସେଇଛି, ପାଇପିନ୍ ବସେଇଛି। ତ ବ୍ୟାକ୍ ସାଇଡ଼୍ ହେଲା ଏଇଟା ଗୋଲ, ସେଟା ହେଉଛି ମଟକା ଗଲା, ମାନେ କଳସୀ ଡିଜାଇନ୍, ଏଇଟା ହେଉଛି ଗୋଲ। ବାକି ଏଠି ବି ପାଇପିନ୍ ବସିଛି, କିନ୍ତୁ ହାତରେ ଯେହେତୁ ଏଇ କପଡ଼ାଟା ଅଧିକ ଥିଲା, ତ ମୋତେ ଲାଗିଲା ଏମିତି କରିଦେଲେ ଭଲ ଲାଗିବ। ବଟ୍ ଜାଣିନି କଷ୍ଟମରକୁ ପସନ୍ଦ ଆସିବ କି ନାହିଁ। ତ ଏଇଟା ମୁଁ ତା'ର ଲଟକନଟା ପୁରା ସିମ୍ପଲ୍ ବନେଇଥିଲି, କାହିଁକିନା ମୋତେ ଭଲ ଲାଗିଲା କି ଏଇଟା ବନେଇବା ପାଇଁ, ତ ଏମିତି ହିଁ ବନେଇଥିଲି। ତ ଆଜିର ବ୍ଲାଉଜ୍ ଡିଜାଇନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖାବା ଆଉ ଗୋଟେ ମାନେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।